ମୋତେ ଦେଖିବାକୁ ଦିଅ। ଇଂଲିଶରେ କହିବା let me see. Let me see. Next one, ଚାଲିଯାଅ। ଇଂଲିଶରେ କହିବା go away. Go away. Next, ତାଙ୍କୁ ପଚାର। ଇଂଲିଶରେ କହିବା ask him. ଏଠି ପୁଅ ପିଲାଙ୍କ ପାଇଁ କହିବେ ask him, ଝିଅ ପିଲାଙ୍କ ପାଇଁ କହିବେ ask her. ଠିକ୍ ସେହିଠାରେ, right there. Right there. ଶୀଘ୍ର ଆସ। ଇଂଲିଶରେ କହିବା come soon. Come soon. ମୋତେ ପଚାର। ଇଂଲିଶରେ କହିବା ask me. Ask me. ମୁଁ ଏହା ଜାଣିଛି। I know it. I know it. ମୁଁ ଏହା ଜାଣିଛି। ନେକ୍ସଟ, ମୁଁ ତୁମକୁ ଚାହେଁ। ଇଂଲିଶରେ କହିବା I need you. I need you or you can say I want you. ତୁମେ ଯାଇପାରିବ। You can go. You can go. ଆପଣ ସମସ୍ତେ ଯାଇପାରିବେ। You all can go. You all can go. ଅସଲ କଥାକୁ ଆସ ବା ଅସଲ କଥାକୁ ଆସନ୍ତୁ। Come to the point. Come to the point. ସେଇଠି ରୁହ। ଇଂଲିଶରେ କହିବା be there. Be there. ଏଠାରେ ରୁହ। ଇଂଲିଶରେ କହିବା be here. Be here. ତୁମେ କ'ଣ ଚାହୁଁଛ? ଇଂଲିଶରେ କହିବା what do you want? What do you want? ନିଜ ଉପରେ ବିଶ୍ୱାସ ରଖ। Have faith in yourself. Have faith in yourself. ନିଜ ବିଷୟରେ ଚିନ୍ତା କର। Think about yourself. Think about yourself. ମୋତେ ଅନୁସରଣ କର ବା ମୋ ପଛରେ ଆସ। Follow me. Follow me. ଏବେ ପଢ଼ନ୍ତୁ। ଇଂଲିଶରେ କହିବା read now. Read now. ତୁମର କାମ ଉପରେ ଧ୍ୟାନ ଦିଅ। Focus on your work. Focus on your work. ମୁଁ ମନା କରୁଛି। ଇଂଲିଶରେ କହିବା I decline or you can say I deny. ଦୂରକୁ ଦେଖ। Look away. Look away. Okay, ତ ନେକ୍ସଟ, ଦୟାକରି ଟିକିଏ ଅପେକ୍ଷା କର। ଦୟାକରି ଟିକିଏ ଅପେକ୍ଷା କରନ୍ତୁ। Please wait a bit. Please wait a bit. ଦୟାକରି ଭିତରକୁ ଆସନ୍ତୁ। Please come in. Please come in. ଦୟାକରି ବସନ୍ତୁ। Please sit down or you can say please be seated. କଠିନ ପରିଶ୍ରମ କର। Try hard or you can say try hard work. ମୋତେ ସତ କୁହ। Tell me truth. Tell me truth. ଦୟାକରି ଉତ୍ତର ଦିଅ। Please reply. Please reply. ଦୟାକରି ମୋତେ ଉତ୍ତର ଦିଅ। Please reply me. Please reply me. Next, ପାଖରେ ଛିଡ଼ା ହୁଅ। Stand close. Stand close. Next, ଏହି ପ୍ୟାକେଟଟିକୁ କୋରିଅର ଦ୍ୱାରା ପଠାନ୍ତୁ। Send this packet by courier. Send this packet by courier. Next, ମୋ ବିନା। ଇଂଲିଶରେ କହିବା without me. Without me. ଏହା ଠିକ୍। It's right. It's right. ତୁମ ପରି। ଇଂଲିଶରେ କହିବା like you. Like you. ସେ ହସିଲା। She smiled. She smiled. ସେ ହସିଲା। ତ ନେକ୍ସଟ ଦେଖିବା, ଫେରିଯାଅ। ଇଂଲିଶରେ କହିବା get back. Get back.
ଏହାକୁ ଖୋଲ। ଇଂଲିଶରେ କହିବା, Unpack it. Unpack it. ମୋ ପରାମର୍ଶ ନିଅ। ଇଂଲିଶରେ କହିବା, Take my advice. Take my advice. Next, କିଛି କୁହନି ବା କିଛି କୁହ ନାହିଁ। ଇଂଲିଶରେ କହିବା, Don't say anything or you can say, say nothing. ଏହାକୁ ପିନ୍ଧ। ଇଂଲିଶରେ କହିବା, Wear it. Wear it. ତ ପିଲାମାନେ, ଆଜିର ହୋମୱାର୍କ ହେଉଛି, ସେ ତୁମକୁ କ'ଣ କହିଲା, ଇଂଲିଶରେ କ'ଣ ହେବ, ଟ୍ରାନ୍ସଲେଟ୍ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you. Thanks for watching.